ବିଜେପି ରାଜ୍ୟ ସଭାପତି ଙ୍କ ବନ୍ୟା ଅଞ୍ଚଳ ପରିଦର୍ଶନ, ରିଲିଫ ସମସ୍ୟାକୁ ନେଇ ବର୍ଷିଲେ ସରକାରଙ୍କ ଉପରେ। ଆଜି ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ବନ୍ୟା ପ୍ରବଣ ତିହିଡ଼ି, ବାରସରପୁର, ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରବଣ ଗାଁ ବୁଲିବା ସହ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ଧାନ କିଆରୀରେ ବନ୍ୟା ପାଣି ମାଡ଼ିଯିବାରୁ ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବନ୍ୟାକୁ 4-5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ମେଡିକାଲ ସୁବିଧା ଲୋକଙ୍କୁ ମିଳିନଥିବା ଲୋକେ ଅଭିଯୋଗ କରିଥିଲେ। ଏନେଇ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଥିଲେ ଶ୍ରୀ ସାମଲ। ତୁରନ୍ତ 10 ଦିନର ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ବନ୍ୟା ପ୍ରବଣ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି କୃଷି ଋଣକୁ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ସରକାରଙ୍କୁ ଦାବି ଜଣାଇଥିଲେ।
ପ୍ରଶାସନ ଶାସନ ତ ନାହିଁ, ପ୍ରଶାସନ ଆସିବ କେଉଁଠୁ? ଓଡ଼ିଶାରେ ଶାସନ ଥିଲେ ତ ପ୍ରଶାସନ ଆସିବ। ଏଠି ବନ୍ୟାରେ ବ୍ୟାପକ କ୍ଷୟକ୍ଷତି, ସବୁଠୁ ବଡ଼ କ୍ଷତି ହେଇଛି, ପୁରା ଫସଲ ନଷ୍ଟ ହେଇଛି, ଯେଉଁଟାକି ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆଉ ଚାଷ କରିବାର ସମ୍ଭାବନା ନାହିଁ। ବର୍ତ୍ତମାନ ବିହନ ଯୋଗାଇବା ସରକାରଙ୍କ ଦାୟିତ୍ୱ, ଦେଲେ କିଛି ଚାଷ ହେଇପାରିବ, ଖରିଫ ଫସଲ ହେଇପାରିବ। ନହେଲେ ରବି ଫସଲ ପାଇଁ ଆଜିଠୁ ପ୍ଲାନିଂ ବ୍ୟବସ୍ଥା କରିବାକୁ ପଡ଼ିବ। ରବି ଫସଲରେ କ'ଣ ହେବ? କ୍ଷତିପୂରଣ ହେଇଛି, ଇମିଡ଼ିଏଟ୍ କ୍ଷତିପୂରଣ ଦରକାର। ରିଲିଫ 5 ଦିନ 7 ଦିନ ରିଲିଫ ପହଞ୍ଚିଲାନି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ। ମୁଠେ ଦୁଇ ମୁଠା ଚୁଡ଼ା ମଧ୍ୟ ପହଞ୍ଚିବା ସମ୍ଭବ ହେଇନି ସବୁଆଡ଼େ। ଆଜି ତିହିଡ଼ି ବ୍ଲକ ବୁଲୁଥିଲି ମୁଁ, ସବୁ ଜାଗାରେ, ବାରସର, ଗୋବିନ୍ଦପୁର, କେଉଁଠି ପହଞ୍ଚିନି, ମୁଠେ ଚୁଡ଼ା ବି ପହଞ୍ଚିନି। ତ ରିଲିଫଟା କ୍ଷତି ସବୁଠୁ ବିପର୍ଯ୍ୟୟ ସମୟରେ ଦିଆଯାଏ। ଏବଂ ଆଜି ୟାର ଏଇ ଯେଉଁ ବ୍ୟବସ୍ଥାରେ ସର୍ଭେ, ଇନକ୍ୱାରି, ବିଶୋଧନ, ଯେଉଁ ବନ୍ୟା ସମୟରେ ଯାହା ଯାହା ଦରକାର ରିକ୍ୱାରମେଣ୍ଟ, ତା କରାହେଇନି। କାଲି ଯଦି କେଉଁଠି ବିଶୋଧନ ନହେଲା, ସେ ଗାଁ ପୁରା ହଇଜାରେ ଲୋକ ମରି ମାରିଯିବେ। ଏବଂ ଏସବୁ କଥାକୁ ବହୁତ ଲାଇଟଲି ନେଉଛନ୍ତି। ରିଲିଫରେ କିଛି ପଇସା ଖର୍ଚ୍ଚ ହୁଏନି। ଯେତେ ମାସ ମାସ ରିଲିଫ ମୁଁ ଦେଇଛି ଲୋକଙ୍କୁ, ମୁଁ ଅଧା ଅଧା କିଲୋ ଦିଆଯାଉଥିଲା, କିଲେ କିଲେ ଦେଲି ଜଣକୁ, ଜଣେ ବୟସ୍କ ଲୋକଙ୍କୁ ଦିନ ଦିନ ପିଛା। ମାସ ମାସ ରିଲିଫ ଆମେ ଦେଲୁ। ମୋର 8% ଟଙ୍କା ଖର୍ଚ୍ଚ ହେଇନଥିଲା ରିଲିଫରେ। ରିଲିଫରେ କିଛି ଖର୍ଚ୍ଚ ହୁଏନି। କଞ୍ଜୁସି କ'ଣ ପାଇଁ ରିଲିଫରେ? ଲୋକଙ୍କ ପଇସା ଲୋକଙ୍କୁ ଆମେ ବାଣ୍ଟିବା। ବିପର୍ଯ୍ୟୟ ସମୟ ଦେବା, ସେ ଲୋକ ଅନୁଭବ କରିବେନି ଯେ ତାର କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଚାଷର ଋଣ ଛାଡ଼ ହେବା ଦରକାର, କ୍ଷତିପୂରଣ ଦେବା ଦରକାର। ଇମିଡ଼ିଏଟ୍ କ୍ଷତି ଚେକ୍ ଅଛି, RI ପାଖରେ ଅଛି, ସରକାର ଡିସିସନ୍ କରିବେ, 100% କ୍ଷତି ହେଇଛି, ଚେକ୍ରେ କାଲାମିଟି ରିଲିଫ ଫଣ୍ଡ ଦେଇଦେବେ। ଇନକ୍ୱାରି କରିକି ଯେଉଁ ତାଙ୍କ ଇନ୍ସୁରାନ୍ସ ପଇସା ସେମାନେ ପୁଣି ପରେ ପରେ ପାଇଯିବେ। କାଲାମିଟି ରିଲିଫ ଫଣ୍ଡରୁ 2 ଦିନରେ ଦେଇହେବ ପଇସା। ଏକର ପିଛା ଏତିକି, ହେକ୍ଟର ପିଛା ଏତିକି ପଇସା ଆମେ ଦେଇଦେବା। ଏବଂ ଯେତିକି ପଇସା ବର୍ତ୍ତମାନ କାଲାମିଟି ରିଲିଫ ଫଣ୍ଡ ଏବଂ ଇନ୍ସୁରାନ୍ସ ଆଉ ଆଗାମୀ ଫସଲ ପାଇଁ ବ୍ୟବସ୍ଥା ଏବଂ ୟାର ଇମିଡ଼ିଏଟ୍ ୟାର ପ୍ଲାନିଂ, ରବି ଫସଲ ପାଇଁ ଋଣ ଛାଡ଼, ଏସବୁ କଥା କଲେ ଚାଷୀ ପୁଣି ରିଭାଇଭ୍ କରିବେ, ଚାଷୀ ପୁଣି ରାସ୍ତାକୁ ଫେରିବେ। ଯେମିତି କିଷାନ ସମ୍ମାନ 2000 ଟଙ୍କା ଦେଉଛନ୍ତି, ବର୍ଷକୁ 6000 ଟଙ୍କା ପ୍ରଦାନ ଦେଉଛନ୍ତି। କିନ୍ତୁ ଏବେ କ୍ଷତିପୂରଣ ନ ଦେଇଦେଲେ ଲୋକ କମ୍ପେନସେଟ୍ କରିପାରିବ, ନହେଲେ କମ୍ପେନସେଟ୍ କରିପାରିବନି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।